ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଅମର ଓ ଜେସିଙ୍କୁ ଖୁବ୍ ଭଲ ଭାବରେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଅମର ଓ ଜେସିଙ୍କୁ ଆଦି ଓ ଭକ୍ତିଙ୍କ ନାଁରେ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଏହି ଦୁଇ କଳାକାର ଜୀବନସାଥୀ ସିରିଏଲ୍ ମାଧ୍ୟମରେ ସାରା ଓଡ଼ିଶାରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ବନେଇ ପାରିଥିଲେ। ତେବେ ଫ୍ରେଣ୍ଡସ୍, ତାଙ୍କର ସେ ସ୍ୱତନ୍ତ୍ର ସ୍ଥାନ ଏପର୍ଯ୍ୟନ୍ତ ମଧ୍ୟ ସେମିତି ହିଁ ଅଛି, ଯାହାଦ୍ୱାରା କି ଆଜିର ଦିନରେ ମଧ୍ୟ ଓଡ଼ିଶାବାସୀମାନେ ତାଙ୍କୁ ଆଦି ଓ ଭକ୍ତିଙ୍କ ନାଁରେ ହିଁ ଚିହ୍ନୁଛନ୍ତି। ତେବେ ଫ୍ରେଣ୍ଡସ୍, ଖବର ଆସିଛି କି ଏହି ଦୁଇ ଲୋକପ୍ରିୟ ଯୋଡ଼ି ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ପୁରା ସତ୍ୟତା, ଚାଲନ୍ତୁ ଜାଣିନେବା ଆଜିର ଭିଡ଼ିଓରେ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଦୁଇ ଲୋକପ୍ରିୟ କଳାକାର ମାନେ ଆଦି ଓ ଭକ୍ତିଙ୍କୁ ଆପଣମାନେ ଜୀବନସାଥୀ ସିରିଏଲରେ ଖୁବ୍ ବେଶୀ ଦିନ ପର୍ଯ୍ୟନ୍ତ ଦେଖିବାକୁ ପାଇଥିଲେ। ତେବେ ଫ୍ରେଣ୍ଡସ୍, ଏହାପରେ ସେଇ ଦୁଇ ଜଣ ଦେଖିବାକୁ ମିଳିନଥିଲେ ଅନ୍ୟ କୌଣସି ସିରିଏଲ୍ କିମ୍ବା ଫିଲ୍ମରେ। ତେବେ ଫ୍ରେଣ୍ଡସ୍, ଆଦିଙ୍କର ଜୀବନସାଥୀ ସିରିଏଲ୍ ସରୁ ସରୁ ତାଙ୍କୁ ଅଫର୍ ଆସିଥିଲା ଏକ ନୂଆ ସିରିଏଲ୍ର। ତେବେ ଫ୍ରେଣ୍ଡସ୍, ଭକ୍ତି ମାନେ ଜେସିଙ୍କୁ ଏପର୍ଯ୍ୟନ୍ତ କୌଣସି ସିରିଏଲ୍ରୁ ଅଫର୍ ଆସିନାହିଁ, ଯାହାଫଳରେ କି ସେ କୌଣସି ସିରିଏଲ୍ରେ କି ଟିଭି ମାଧ୍ୟମରେ ଆପଣମାନଙ୍କୁ ନଜର ଆସୁନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଜୀବନସାଥୀ ସିରିଏଲ୍ ମାଧ୍ୟମରେ ହିଁ ଏହି ଦୁଇ ଜଣ କଳାକାର ଉଭୟଙ୍କୁ ବହୁତ ଭଲ ପାଇଥିଲେ, ଆଉ ଏପର୍ଯ୍ୟନ୍ତ ମଧ୍ୟ ଏ ଦୁଇ ଜଣ ରିଲେସନସିପ୍ରେ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଦୁଇ କଳାକାର ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି କିଛି ଦିନ ତଳେ ହିଁ ବହୁତ ସାରା ବିବାହକୁ ନେଇ ଫଟୋ ଅପଲୋଡ଼ କରିଛନ୍ତି, ଯେଉଁଥିରେ କି ଆଦି ଏବଂ ଭକ୍ତି ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ଆଉ ଯାହାକୁ ଦେଖି ତାଙ୍କର ଦର୍ଶକମାନେ ଭାବୁଛନ୍ତି କି ଏହି ଦୁଇ ଯୋଡ଼ି ଏପର୍ଯ୍ୟନ୍ତ ଏକା ସାଥିରେ ରହି ବିବାହ ମଧ୍ୟ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଦୁଇ କଳାକାର ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହି ଦୁଇ ଜଣ ଆଗକୁ ଯାଇ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଭିଡ଼ିଓ ସାଥିରେ। ସେ ପର୍ଯ୍ୟନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି କି ଆପଣଙ୍କୁ ଅମର ଓ ଜେସି କିପରି ଲାଗନ୍ତି।